ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦୀଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁ ଝୁଲୁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ନରୋତ୍ତମ ଦାସ ମହାରାଜ। 2002 ମସିହାରେ ମୁଁ ଗୀତ ଲେଖିଲି। ବୃନ୍ଦାବନ ଚନ୍ଦ୍ର କ୍ଷେତ୍ରରେ ଆମେ କୀର୍ତ୍ତନ ମଣ୍ଡଳୀରେ କୀର୍ତ୍ତନ କରୁ। ସେତେବେଳେ ଗୀତଟି ମୁଁ ଲେଖିଲି, ଆଉ ସେ ଗୀତଟି ଥିଲା ଆମର ଚାପ ଖେଳ ଗୀତ ଥିଲା, ଝୁଲରେ କହ୍ନେଇ ଝୁଲ, ମଣି ବିମାନରେ ବସି ଝୁଲ। ତାପରେ ଦ୍ୱିତୀୟରେ ରହିଲା ଦୋଳ, ମାନେ ହୋଲି ଉତ୍ସବ। ସେଟା କରିଦେଲି ଗୀତଟାକୁ, ଝୁଲରେ କହ୍ନେଇ ଝୁଲ, ଦୋଳ ବିମାନରେ ବସି ଝୁଲ। ତାପରେ କଲି ଝୁଲଣ ଯାତ୍ରା ହେଲା। ଯେତେବେଳେ ଝୁଲଣ ଯାତ୍ରା ହେଲା, ସେଇଟାକୁ ପୁଣି ପିଲାମାନେ କହିଲେ ଏଇ ସ୍ୱରଟି ଭଲ ଲାଗୁଛି, ଝୁଲଣ ବିଷୟରେ ଲେଖନ୍ତୁ। ମୁଁ ଲେଖିଦେଲି ଝୁଲରେ କହ୍ନେଇ ଝୁଲ, ଝୁଲଣ ଦୋଳିରେ ବସି ଝୁଲ। ହେଲା ପରେ ଯେତେବେଳେ ଆମ ଗାଁରେ ସବୁ ଅଷ୍ଟପ୍ରହରୀ ହୁଏ, ସମସ୍ତେ କହିଲେ ବାବା ଆଉ ଏ ତ ଚାପ ଖେଳ ଦୋଳ ଖେଳ ସବୁ କଲେ, କିନ୍ତୁ ନିତାଇ ଗୌରାଙ୍ଗ ଉପରେ କିଛି ଗୋଟେ ନଗର ଏଇ ବିଷୟରେ ଲେଖନ୍ତୁ, ଏଇ ସ୍ୱରଟି ଭାରି ଭଲ ଲାଗୁଛି, ସମସ୍ତେ ଭାରି ଆନନ୍ଦିତ ହେଉଛନ୍ତି, ତେଣୁ ଆପଣ ଲେଖନ୍ତୁ। ସେଇଠୁ ଚିନ୍ତା କଲି ନିତାଇଙ୍କର ମହିମା ଲେଖିବି, କିନ୍ତୁ କ'ଣ କେମିତି ଲେଖିବି ନା ଶଚୀମାତା ଗୌରାଙ୍ଗ ମହାପ୍ରଭୁଙ୍କୁ ଝୁଲଉଛନ୍ତି। ସେ ସମୟରେ ନିତ୍ୟାନନ୍ଦ ଯିଏ ନିତାଇ ସେ ଆସିଛନ୍ତି, ସେ ଯେତେବେଳେ ତାକୁ ଝୁଲେଇ ଝୁଲେଇ ଝୁଲେଇକି ଦୋଳିରେ ଖେଳଉଛନ୍ତି, ସେ ସମୟରେ ସେ ନିତାଇ କହୁଛନ୍ତି, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦୀଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦୀଆ ଦାଣ୍ଡରେ, ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ। ଝୁଲୁରେ ହୋ ହୋ ଝୁଲୁରେ, ଝୁଲୁ ଝୁଲୁ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ସମସ୍ତଙ୍କୁ ଏ ଗୀତ ଭଲ ଲାଗିଲା। ତାପରେ ମୁଁ ଅନେକ ଗୁଡ଼ିଏ ଗୀତ ଲେଖିଥିଲି, ତାର ମଧ୍ୟ ବୃତ୍ତ ସ୍ୱର ଲେଖିଦେଇଥିଲି। ତାପରେ ସମସ୍ତେ କହିଲେ ବାବା ଆଉ ଆପଣ ତ ଏ ଗୀତ ଲେଖିଲେ, ଆପଣଙ୍କ ମତେ ପୁଣି ଆପଣଙ୍କ ସ୍ମୃତି କେମିତି ରହିବ? ମୁଁ ଆଚ୍ଛା ଗୋଟେ କ'ଣ କରିବା ନା, ମୁଁ ଭାବୁଛି, ମୁଁ ନିଜେ କହିଲି, ମୁଁ ଭାବୁଛି ଏ ବହିଟାକୁ ଆଧରେ ଏ ଗୀତ ଗୁଡ଼ିକୁ ନେଇ ଗୋଟେ ବହି କରିଦେଲେ ସମସ୍ତଙ୍କ ପାଖକୁ ଏ ଗୀତ ଯାଇପାରିବ, ତେଣୁକରି ସମସ୍ତଙ୍କୁ ଗାଇବାକୁ ସୁବିଧା ହେବ। ଆଉ ମୁଁ ଧର କୌଣସି କୀର୍ତ୍ତନରେ ନାହିଁ, ତମେ ମୋ ଶିଷ୍ୟମାନେ ବୋଲିଲେ ଆନନ୍ଦିତ ହେବେ, ବହି ଦେଖିଲେ ବୋଲିଲେ। ଦେଖିଲି ସେ ଗୀତକୁ ଏତେ ଭାଇରାଲ ହେଉଛି, ଶ୍ରୀଚରଣ ମହାନ୍ତି ଗାଇଲେ, ତାପରେ ଅସୀମା ପଣ୍ଡା ଗାଇଲେ, ତାପରେ ଯିଏକି ମାନେ ସମ୍ରାଟ କହିଲେ ଅତ୍ୟୁକ୍ତି ହେବନି, ସେ ହେଉଛନ୍ତି ନମିତା ମ୍ୟାମ୍। ସିଏ ଯେତେବେଳେ ଗାଇଲେ, ଯେଉଁ ଭ୍ୟୁଟା ଥିଲା 4 ଲକ୍ଷ, ସେଟା 6 କୋଟି ଭଳିଆ ହେଇଗଲା, 6 କୋଟି ହେଇଗଲା। ତାପରେ ମଣ୍ଟୁ ଚୁରିଆ, ସେ ପଙ୍କଜ ଜାଲ, ଅନେକ ଗାୟକ ଗାଇଲେ। ଗାଇଲେ, ଆରେ ଲେଖକର ନାଁ କେହି ପରିଚୟ ଦେଉନାହାନ୍ତି। ମନରେ ଟିକେ ଊଣା ହେଲା, ମାନେ କାହିଁକି ମନରେ ପ୍ରଭୁ କାହିଁକି ଏମିତି, ମୁଁ ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଆଉ ଯିଏ ଗୀତ ଲେଖିଥିଲେ, ଧର ମୁଁ ଲେଖିଛି, ମୁଁ ଆପଣଙ୍କର କ'ଣ ଭକ୍ତ ହେଇପାରିଲିନି? ମୋ ଲୋଚନ ଲୋକ ଜାଣିପାରୁନାହାନ୍ତି ଯେ ଇଏ ଜଣେ ଭଲ ଭକ୍ତ ଅଛନ୍ତି ବୋଲି। ତେଣୁ ପ୍ରଭୁଙ୍କ ପାଖରେ ମୋର ଊଣା ଭାବ ଆସିଲା, ପ୍ରଭୁ ମୋ ନାଁଟା କେମିତି ଟିକେ ପ୍ରକାଶ କରନ୍ତୁ। ଆଉ ମୁଁ ତ ପ୍ରତ୍ୟେକ ଦିନ ଆପଣଙ୍କ ମହିମା ଗୁଣ କୀର୍ତ୍ତନ କରୁଛି, ଭଜନ କୀର୍ତ୍ତନ କରୁଛି, ବହୁତ ମଧ୍ୟ ମୋତେ କଷ୍ଟ ହେଉଛି, କାରଣ କଷ୍ଟ ମୁଁ ଜାଣିଛି, କଷ୍ଟ କଲେ କୃଷ୍ଣ ମିଳେ, ତେଣୁ ମୋତେ କଷ୍ଟ କରିବାକୁ ପଡ଼ୁଛି। କୃଷ୍ଣ ପାଇବି କି ନ ପାଇବି ସେ ଭାବନା ମୋର ଅଛି, ଯଦିଓ ସେଇଟା ଭଗବାନଙ୍କ ଆଶୀର୍ବାଦ। ଦାବି କରିବି କ'ଣ ଏଇ ଯେ ମୋ ପାଖରେ ଅନେକ ଗୀତ ଅଛି, ଯଦି ଗୋଟେ ଗୀତ ମୁଁ ବୋଲିକି ଏତେ ଆନନ୍ଦ ଦେଇପାରିଲି, ତାହେଲେ ମୋ ପାଖରେ ଆଉ କେଉଁ ଭଳିଆ ଜିନିଷ ଅଛି? ସେମାନେ କାହିଁକି ମୋତେ ଚାହୁଁନାହାନ୍ତି ଯେ ଇଏ ଗୋଟେ ଗୀତ ଲେଖିକି ସାରା ଓଡ଼ିଶାକୁ ଚହଲି ଦେଲେ, ଝୁମେଇ ଦେଲେ, ଯେ କି ଝୁଲେଇ ଦେଲେ, କିନ୍ତୁ ଆଙ୍କ ପାଖରେ ଆଉ କ'ଣ ଜିନିଷ ଅଛି? ଏଇ ହିସାବରେ ସେ ଲେଖକକୁ ଡାକନ୍ତୁ।